ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ହାପି ରିପବ୍ଲିକ୍ ଡେର ଏଡ଼ିଟିଂ ଆପଣ କିପରି କରିପାରିବେ ନିଜ ମୋବାଇଲରେ। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଇପାରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣ ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଏଇ ପୋଜ୍ରେ ଗୋଟେ ଫଟୋ ଉଠାଇ ନେବେ ଏବଂ ତା ସହିତ ଆପଣ ଗୋଟେ ଆପ୍ଲିକେସନ୍ ଦରକାର, ଯାହାର ନେମ୍ ହେଉଛି ପିକ୍ସାର୍ଟ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ, ନହେଲେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବେ। ତେବେ ଡାଉନଲୋଡ଼ କଲା ପରେ ସିମ୍ପଲି ପ୍ଲେ ଆପଣଙ୍କ ପିକ୍ସାର୍ଟ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ ଯେଉଁ ଅଛି ମଝିରେ, ତାପରେ ଟ୍ୟାପ୍ କରିକି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଯେଉଁ ଫଟୋ ଆପଣ ଉଠାଇଥିବେ ତାକୁ ଇନପୁଟ୍ କରିବେ। ତ ମୁଁ ଏଇ ଫଟୋଟି ବର୍ତ୍ତମାନ ଇନସର୍ଟ କରିଦେଉଛି। ତେବେ କଲା ପରେ ତଳେ ଦେଖୁଥିବେ ବହୁତ ସାରା ଟୁଲ୍ସ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଅଛି କଟ୍ ଆଉଟ୍ର, ଯେଉଁଟାକି କଇଁଚି ଚିତ୍ର ହେଇଛି, ଦେଖିପାରୁଥିବେ। ତେବେ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଶୋ କରିବ। ତ ଆପଣ ଯେଉଁ ଫଟୋ ଅଛି, ସେଇ ଫଟୋରେ ଆପଣ ବର୍ତ୍ତମାନ ମାର୍କ କରିବାକୁ ପଡ଼ିବ। ତ ମୁଁ ଯେମିତି କହୁଛି ସେଇ ହିସାବରେ ଆପଣ ନିଜ ଦେହକୁ ଏଇ ହିସାବରେ ଆପଣ ପୁରା ମାର୍କ କରିନେବେ। ତ ଆପଣ ନିଜ ଆଙ୍ଗୁଠିରେ ଏଇଭଳି ମାର୍କ କରିନେବେ। ତ ମୁଁ ଫଟାଫଟ କରିନେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇ ଟାଇପ୍ର କରିଦେବେ। କଲା ପରେ ଉପରେ ଆପଣ ଗୋଟେ ଆରୋ ମାର୍କ ଅପସନ୍ ଅଛି, ତାପରେ ଟ୍ୟାପ୍ କରିଦେବେ, ଯାହାଫଳରେ କି ଆପଣ ଯେତିକି ଦେହ ଅଛି ସେତିକି ସିଲେକ୍ଟ ହେଇଯିବ। ତ ଦେଖିପାରୁଥିବେ ବହୁତ ହି ଆରାମସେ ଆପଣଙ୍କର ଯେତିକି ଦେହ ଅଛି ପୁରା ସିଲେକ୍ଟ ହେଇଗଲା। ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଆଉ ଆସିବନି, ଯେତିକି ରେଡ଼୍ ଅଛି ସେତିକି ହିଁ ଆପଣ ଆସିବ। ତ ସାଇଡ଼୍ରେ ଆପଣ ଦେଖିବେ ଲାଷ୍ଟ ଗୋଟେ ଆଖିର ଚିତ୍ର ଅଛି, ତାପରେ ଟ୍ୟାପ୍ କଲେ ଆପଣ ଦେଖିପାରିବେ। ଯଦି କେଉଁ ଟିକେ ଟିକେ ରହିଲା, ତ ଆପଣ ସେ ଯେଉଁ ମଝିରେ ବ୍ରସ୍ ଆଇକନ୍ ଅଛି, ତାପରେ ଟ୍ୟାପ୍ କରି ଆପଣ ତାକୁ ଏଡ଼ିଟ୍ କରିଦେବେ। ତ ମୁଁ ଫଟାଫଟ ଦେଖିବା ତ ଏଇଠି ମଝିରେ ମଝିରେ ରହିଯାଇଛି। ତ ବ୍ରସ୍ ଆଇକନ୍ ଏଇଠି ଆପଣ ଛୋଟ ବଡ଼, ଆପଣ ଯଦି ଅଧିକ କଟିଯାଉଛି ତାହେଲେ ବ୍ରସ୍ ସାଇଜ୍କୁ ଛୋଟ ଏଇଠି କରିପାରିବେ। ସାଇଜ୍ ଅପସନ୍ ଅଛି ତଳେ, ତାକୁ ଟ୍ୟାପ୍ କରିକି ଛୋଟ କରିଦେବେ। କଲା ପରେ ଯେତିକି ଟିକେ ଟିକେ ରହିବ ତାକୁ ଆରାମସେ ଆପଣ ନିଜ ଆଙ୍ଗୁଠିରେ ଘଷିଦେବେ, ଯେଉଁଟାକି ଅଟୋମେଟିକ୍ ସେଇଟା ଇରେଜ୍ ହେଇଯିବ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଇରେଜ୍ କରୁଛି। ଏଇ ଟାଇପ୍ର ଆପଣ ହାତ ପାଖରେ ଯେଉଁ ଟିକେ ଟିକେ ରହିଯିବ ତାକୁ ଆପଣ ଦେଖିକି ଭଲସେ ଆରାମସେ ଏଡ଼ିଟ୍ ଯେଉଁଟାକି ଇରେଜ୍ କରିଦେବେ। ଏଇଠି ଟିକେ ରହିଯାଇଛି, ତାକୁ ମଧ୍ୟ ମୁଁ ଫଟାଫଟ କରିନେଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଫଟୋକୁ ସମ୍ପୂର୍ଣ୍ଣ ଇରେଜ୍ କରିଦେଲି। ତ ଆପଣ ନିଜ ଅନୁସାରେ ଭଲସେ ତାକୁ ଇରେଜ୍ କରିନେବେ। ତ ଇରେଜ୍ କଲା ପରେ ଉପରେ ଦେଖିପାରୁଥିବେ ସେଭ୍ ଅପସନ୍ ଅଛି, ତାପରେ ଟ୍ୟାପ୍ କରିଦେବେ। ତେବେ ଟ୍ୟାପ୍ କଲା ପରେ ଉପରେ ଆଉ ଥରେ ଆରୋ ମାର୍କ ଅଛି ଦେଖିପାରୁଥିବେ, ତାପରେ ପୁଣି ଆଉ ଥରେ ଟ୍ୟାପ୍ କରିଦେବେ। କଲା ପରେ ସେକେଣ୍ଡ ଅପସନ୍ ଆପଣ ଗ୍ୟାଲେରୀ ଅପସନ୍ ଆସିବ, ତ ଗ୍ୟାଲେରୀ ଉପରେ ସେଭ୍ କରିଦେବେ, ଯାହାଫଳରେ ଟ୍ରାନ୍ସପରେଣ୍ଟ ଫଟୋଟି ଆପଣ ସେଭ୍ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଗ୍ୟାଲେରୀରେ ସେଭ୍ ହେଲା। ଆପଣ ଏଇଭଳି ଗ୍ୟାଲେରୀରେ ସେଭ୍ କରିଦେବେ। ତେବେ ସେଭ୍ କଲା ପରେ ପୁଣି ଆଉ ଥରେ ଆପଣ ପିକ୍ସାର୍ଟ ଆଉ ଥରେ ଆପ୍ଲିକେସନକୁ ଓପନ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କଲା ପରେ ପୁଣି ଆଉ ଥରେ ପ୍ଲସ୍ ଆଇକନ୍କୁ ଯିବେ, ପୁଣି ଆଉ ଥରେ ଏଡ଼ିଟ୍କୁ ଯିବେ। ଏଡ଼ିଟ୍କୁ ଗଲା ପରେ ଆପଣଙ୍କର ସେଇ ଯେଉଁଟା ଇରେଜ୍ କରିଥିଲେ ଟ୍ରାନ୍ସପରେଣ୍ଟ ଫଟୋଟି ଆପଣଙ୍କୁ ଶୋ କରିବ। ସେ ଟ୍ରାନ୍ସପରେଣ୍ଟ ଫଟୋଟିକୁ ବର୍ତ୍ତମାନ ଆଉ ଥରେ ଇନପୁଟ୍ କରିବେ। ତ ଦେଖିପାରୁଥିବେ ଏଇ ଫଟୋଟି ଆପଣ ନିଜ ଫଟୋକୁ ଏଡ଼ିଟ୍ ଇନପୁଟ୍ କରିବେ। ତେବେ ଇନପୁଟ୍ କଲା ପରେ ଆପଣ ତଳେ ଦେଖିପାରୁଥିବେ, ସବା ତଳକୁ ସ୍କ୍ରୋଲ୍ କରି ଦେଖିପାରୁଥିବେ ଗୋଟେ ଡ୍ରର ଅପସନ୍ ଆପଣଙ୍କୁ ଶୋ କରୁଥିବ। ତଳେ ଆପଣ ଯେଉଁ ଆଇକନ୍ ଅଛି ଡ୍ର ଅପସନ୍ ଦେଖିପାରୁଥିବେ, ଡ୍ର ଉପରେ ଟ୍ୟାପ୍ କରିବେ। ତେବେ ଟ୍ୟାପ୍ କଲା ପରେ ଆପଣଙ୍କ ତଳେ ଦେଖିପାରୁଥିବେ ଗୋଟେ ଫଟୋର ଅପସନ୍ ଅଛି, ଏଇଠି ଦେଖିପାରୁଥିବେ ଆପଣ ଦେଖୁଛି। ତାପରେ ଟ୍ୟାପ୍ କରିବେ। କଲା ପରେ ଫାଷ୍ଟ ଯେଉଁ ଫଟୋ ଅପସନ୍ ଅଛି ତାପରେ ଟ୍ୟାପ୍ କରିବେ। ତେବେ ଟ୍ୟାପ୍ କଲା ପରେ ଆପଣ ଏଇଠି ଗୋଟେ ଫଟୋ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆମର ରହୁଛି ଇଣ୍ଡିଆନ୍ ଫ୍ଲାଗ୍ର। ତ ଫ୍ରେଣ୍ଡ, ସିଲେକ୍ଟ କଲା ପରେ ଆପଣ ଉପରେ ଯେଉଁ ରାଇଟ୍ କ୍ଲିକ୍ ଦେଇଛି ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ବର୍ତ୍ତମାନ ଏହାକୁ ଆଡ଼ଜଷ୍ଟ କରିନେବା ଫଟୋକୁ। ଏଇଭଳି ଆପଣ ଡାଉନ୍ ତାକୁ ଇନପୁଟ୍ କରିବେ ଆମ ଇଣ୍ଡିଆନ୍ ଫ୍ଲାଗ୍କୁ। ତ ଫ୍ଲାଗ୍କୁ ଇନପୁଟ୍ କଲା ପରେ ତାକୁ ଭଲସେ ଜୁମିଂ କରିକି ଆପଣ ନିଜ ସାର୍ଟରେ ଯେତିକି ରହୁଛି ହ୍ୱାଇଟ୍ ସାର୍ଟରେ ସେତିକି ସେଇ ଅନୁସାରେ ତାକୁ ଆଡ଼ଜଷ୍ଟ କରିନେବେ। ତ ଏଇଭଳି ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆଡ଼ଜଷ୍ଟ ହେଇଗଲା। ତ ଆପଣ ମୁହଁ ବି ଚଳି ଉପରକୁ ହେଇଗଲେ ଚଳିବ, କିନ୍ତୁ ଆପଣ ଯଦି ସାର୍ଟ ଅଛି ସେଇ ଅନୁସାରେ ତାକୁ ଆପଣ ଭଲସେ ଆଡ଼ଜଷ୍ଟ କରିକି ସେଇଠି ଇନପୁଟ୍ କରିଦେବେ। ତ ମୁଁ ଆପଣ ଭଲସେ ଏଇଠି ବର୍ତ୍ତମାନ ରଖିଦେଉଛି। ତ ରଖିଲା ପରେ ତଳେ ଦେଖିପାରୁଥିବେ ଏଇଠି ଆପଣ ତିନିଟା ତଳେ ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଏଇଠି ଆପଣ ଗୋଟେ ଦେଖାଇ ପାରୁଥିବେ ଆପଣଙ୍କୁ ସିଲେକ୍ଟ କରୁଛି, ତାପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଆପଣ ଦେଖିପାରୁଥିବେ ମଲ୍ଟି ଯେଉଁ ଅପସନ୍ ଅଛି ତାପରେ ଟ୍ୟାପ୍ କରିଦେବେ। ତ ଟ୍ୟାପ୍ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଯେତିକି ପତାକା ସାର୍ଟ ରହିବା କଥା ସେତିକି ରହିଗଲା। ତାକୁ ଆପଣ ଡ୍ରାଗ୍ କରିକି ଆଡ଼ଜଷ୍ଟ କରିଦେବେ। ତ ଚକ୍ରଟି ମଝିରେ ବର୍ତ୍ତମାନ ରଖିଦେଉଛି ଭଲସେ। ତ ଆପଣ ନିଜ ଅନୁସାରେ ଯେଉଁଠି ସେଟ୍ ହେବ ସେଇ ଅନୁସାରେ ତାକୁ ଆଡ଼ଜଷ୍ଟ କରିନେବେ। ତ ବର୍ତ୍ତମାନ ଦେଖିଦେଉଛି ମଝିରେ ମୁଁ ବର୍ତ୍ତମାନ କରିଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ବହୁତ ହି ବଢ଼ିଆ ରହୁଛି, ମଝିରେ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଆଉ କିଛି ଆପଣ କରିବେନି। ତ ବର୍ତ୍ତମାନ ସେଟ୍ ହେଇଗଲା। ହେଇଗଲା ପରେ ଆପଣ ଦେଖିପାରୁଥିବେ ଯେଉଁ ତଳେ ରବର ଅପସନ୍ ଅଛି ତାପରେ ଟ୍ୟାପ୍ କରିବେ। ତ ଆପଣ ସାର୍ଟକୁ ଛାଡ଼ିକି ଯେତିକି ଆଉ ରହିଲା, ଏଇ ଯେଉଁ ବ୍ଲାକ୍ ଅଛି ମୁଣ୍ଡ ଆପଣ ଅଛି, ତାକୁ ସବୁ ଆପଣ ନିଜ ଆଙ୍ଗୁଠିରେ ଏମିତି ଟ୍ୟାପ୍ କଲେ ଅଟୋମେଟିକ୍ ସେଇଟା ଇରେଜ୍ ହେଇଯିବ। ତ ଭଲସେ ଜୁମିଂ କରିକି ଆରାମସେ ଟାଇମ୍ ନେଇକି ଭଲସେ ଆପଣ ସାର୍ଟ ଛାଡ଼ିକି ଆଉ ସବୁକୁ ଇରେଜ୍ କରିଦେବେ। ହାତ ଅଛି ସେଇଠି ଇରେଜ୍ କରିଦେବେ, ଉପରେ ଯେଉଁ ମୁଣ୍ଡ ଦେଖାଯାଉଛି ବେକ ତାକୁ ପୁରା ସବୁ ଇରେଜ୍ କରିନେବେ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଇରେଜ୍ କରିଦେଲି। ଏଇ ଟାଇପ୍ର ଆପଣ ନିଜ ଅନୁସାରେ କରିଦେବେ। ତ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଥ୍ରୀ ଡଟ୍ର ଅପସନ୍ ଅଛି, ଦେଖିପାରୁଥିବେ ରାଇଟ୍ କ୍ଲିକ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଅଛି ଥ୍ରୀ ଡଟ୍ର ଅପସନ୍ ଦେଖିପାରୁଥିବେ।
ତେବେ ତାପରେ ଟ୍ୟାପ୍ କରିକି ଆପଣ ନିଜ ଫଟୋକୁ ସେଭ୍ କରିଦେବେ। ତ ମୁଁ ବର୍ତ୍ତମାନ ଫଟାଫଟ ସେଭ୍ କରି ଦେଖିପାରୁଥିବେ, ସେଭ୍ ଇମେଜ୍ ଅଛି, ତାପରେ ଟ୍ୟାପ୍ କରିଦେବେ। କଲା ପରେ ଏଇଟା ବର୍ତ୍ତମାନ ଆପଣ ନିଜ ମୋବାଇଲ ଗ୍ୟାଲେରୀରେ ସେଭ୍ ହେଇଗଲା। ତ ଫ୍ରେଣ୍ଡ, ସେଭ୍ ହେଲା ପରେ ଆଉଥରେ ଆପଣ ବ୍ୟାକ୍ କରି ଆଉଥରେ ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କଲା ପରେ ଏଇ ଇମେଜ୍କୁ ଇନସର୍ଟ କରିବେ। ତ ଏଇ ଇମେଜ୍ର ଆପଣଙ୍କର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରିଦେବେ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି। ତ ଭଲ ସେଇଠୁ ଦେଖି ନିଅନ୍ତୁ। ତ ଏଠି ଇନପୁଟ୍ କଲା ପରେ ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଯେଉଁ ଚଢ଼େଇର ଗୋଟେ ବର୍ତ୍ତମାନ ଏଠି ଇଫେକ୍ଟ ଦେବା। ତ ଉଡ଼ୁଥିବା ଚଢ଼େଇ, ଏଇଟା ମୁଁ ଡାଉନଲୋଡ଼ କରିଥିଲି ଗୁଗଲରୁ। ତାକୁ ଯାହା ବି ମୁଁ ୟୁଜ୍ କରିଛି ଇମେଜ୍, ଆପଣ ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, ଆପଣ ସେଇଠୁ ଡାଉନଲୋଡ଼ କରିବେ। ତ ଚଢ଼େଇ ବର୍ତ୍ତମାନ ଇନସର୍ଟ କଲା ପରେ ଆଉ ଥରେ ଆଡ଼୍ ଫଟୋକୁ ଯିବା, ପ୍ଲସ୍ ଆଇକନ୍କୁ। ଆଡ଼୍ ଫଟୋ ଗଲା ପରେ ବର୍ତ୍ତମାନ ଏଠି ପାରା, ହ୍ୱାଇଟ୍ର ପାରାକୁ ବର୍ତ୍ତମାନ ଏଠି ଆଡ଼୍ କରିବା। ତ ଦୁଇଟା ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ତ ଆପଣ ନିଜ ଅନୁସାରେ ଭଲ ଯେମିତି ଶୋ କରିବ। ତ ବର୍ତ୍ତମାନ ମୁଁ ତାକୁ ଆଡ଼୍ କଲା ପରେ ଏଇଭଳି ଆପଣ ନିଜ ଅନୁସାରେ ତାକୁ ଆଡ଼ଜଷ୍ଟ କରିଦେବେ। ଛୋଟ ବଡ଼ ଯାହା ବି ରଖିବା କଥା, ଏଇ ହିସାବରେ ଆପଣ ନିଜ ଅନୁସାରେ ତାକୁ ଆଡ଼ଜଷ୍ଟ କରିଦେବେ, ଯାতে ବହୁତ ହି ଭଲ ହିଁ ଲାଗିବ। ତ ବର୍ତ୍ତମାନ ଏଇଟା ମୁଁ ସେଟ୍ କରିଦେଉଛି। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି। ହେଲା ପରେ ଆପଣ ସିମ୍ପଲି ଉପରେ ଯେଉଁ ରାଇଟ୍ କ୍ଲିକ୍ ଅଛି, ତାପରେ ଟ୍ୟାପ୍ କରିବେ। କଲା ପରେ ବର୍ତ୍ତମାନ ଆଉ ତଳେ ଆପଣ ଗୋଟେ ଅପସନ୍ ଦେଖାଉଥିବ ଏଫେକ୍ସର। ଏଫେକ୍ସକୁ ଗଲା ପରେ ଏଇଠି ଆପଣ ବ୍ଲର୍ ଅପସନ୍ ଅଛି, ତାକୁ ଟିକେ ବ୍ଲର୍ ଯେଉଁ ଅଛି ଟିକେ କମ୍ କରିଦେବେ। ଟିକେ ବ୍ଲର୍ ଟାଇପ୍ର ଦେଖାଗଲେ ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଟିକେ 3% ବ୍ଲର୍ ରଖିବେ, ଯାହାଫଳରେ କି ବହୁତ ହି ବଢ଼ିଆ ଲାଗୁଛି। ଉପରେ ଆଉ ଥରେ ରାଇଟ୍ କ୍ଲିକ୍ କରିଦେବେ। ତ କଲା ପରେ ପୁଣି ଆଉ ଥରେ ଆଡ଼୍କୁ ଯେଉଁଟାକି ଯିବେ, ଫଟୋ ଅପସନ୍କୁ ଯିବେ, ଯେଉଁଟାକି ଦେଖିପାରୁଥିବେ। ତାପରେ ଟ୍ୟାପ୍ କଲା ପରେ ଆପଣ ଆଉ ଥରେ ନିଜ ଫଟୋକୁ ଆଡ଼୍ କରିବେ। ଯେଉଁଟା ଫାଷ୍ଟ ଇରେଜ୍ କରି ରଖିଥିଲେ, ସେଇ ଫଟୋକୁ ବର୍ତ୍ତମାନ ଏଇଠି ଇନପୁଟ୍ କରିବେ। ତ ଇନପୁଟ୍ କଲା ପରେ ଆପଣ ଭଲସେ ତାକୁ ମଝିରେ ଆଡ଼ଜଷ୍ଟ କରିନେବେ। ତ ମୁଁ ଭଲସେ ତାକୁ ଆଡ଼ଜଷ୍ଟ କରିଦେବି। ତ ନିଜ ଫଟୋକୁ ମଝିରେ ହିଁ ଆଡ଼ଜଷ୍ଟ କରିବେ, ଯାହାଫଳରେ ବହୁତ ହି ବଢ଼ିଆ ଲାଗିବ। ତ ବର୍ତ୍ତମାନ ହେଇଗଲା। ହେଇଗଲା ପରେ ସିମ୍ପଲି ପୁଣି ଆଉ ଥରେ ଉପରେ ରାଇଟ୍ କ୍ଲିକ୍ ଉପରେ ଟ୍ୟାପ୍ କରିଦେବେ। ତେବେ ଟ୍ୟାପ୍ କଲା ପରେ ବର୍ତ୍ତମାନ ଆମେ ଯେଉଁଟାକି ଆଉ ଥରେ ସେକେଣ୍ଡ ଯେଉଁ ଇରେଜ୍ କରିଥିଲେ ସାର୍ଟ, ସେଇଟାକୁ ବର୍ତ୍ତମାନ ଏଇଠି ଆଡ଼୍ କରିବେ। ତ ଆଡ଼୍ କଲା ପରେ ଏଇଠି ମେନ୍ ରହୁଛି, ଭଲସେ ଦେଖି ନିଅନ୍ତୁ ଧ୍ୟାନରେ ଭଲସେ। ଏଇଠି ତାକୁ ଆପଣ ନିଜ ସାର୍ଟକୁ ଯେତିକି ଏଡ଼ିଟ୍ କରିଥିଲେ ତାକୁ ଭଲସେ ସେଟ୍ କରିବେ। ଜୁମ୍ କରିକି ଆରାମସେ ଭଲ ସେଟ୍ କରିବେ, ଯାହାଫଳରେ କି ଯେଉଁଟାକି ନ୍ୟାଚୁରାଲ୍ ଲାଗିବ ଆପଣ ଫଟୋ, ଯେମିତି ଆପଣ ସାର୍ଟ ଯେମିତି ଇଣ୍ଡିଆନ୍ ଫ୍ଲାଗ୍ର ସାର୍ଟ ପିନ୍ଧିଛନ୍ତି, ସେଇ ଟାଇପ୍ର ଲାଗିବ। ତ ଭଲସେ ଏଡ଼ିଟ୍ କରିକି ଆପଣ ତାକୁ ଜୁମ୍ କରିକି ଭଲସେ ସେଟ୍ କରିନେବେ। ତ ମୁଁ ଫଟାଫଟ କରିନେଉଛି। ତାପରେ ନିଜ ଅନୁସାରେ ଫଟୋଟି ସେଟ୍ କଲା ପରେ ଉପରେ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଫଟୋଟି ଯେଉଁଟାକି ସାର୍ଟ ମୋର ଭଲସେ ସେଟ୍ ହେଇଯାଇଛି। ତ ଆପଣ ନିଜ ଅନୁସାରେ ଭଲସେ ସେଟ୍ କରିନେବେ। ତେବେ ସେଟ୍ କଲା ପରେ ତଳକୁ ଆପଣ ଦେଖିପାରୁଥିବେ ଗୋଟେ ଆଡ଼୍ ଫଟୋର ଅପସନ୍ ଅଛି। ତାପରେ ପୁଣି ଆଡ଼୍ ଫଟୋକୁ ଯିବେ। ଗଲା ପରେ ବର୍ତ୍ତମାନ ଇଣ୍ଡିଆନ୍ ଫ୍ଲାଗ୍କୁ ବର୍ତ୍ତମାନ ଏଠି ଆଡ଼୍ କରିବେ, PNG, ଯେଉଁଟାକି ମୁଁ ଡାଉନଲୋଡ଼୍ କରିଥିଲି। ତ ଆର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ PNGକୁ ଆପଣ ଭଲସେ ତାକୁ ରୋଟେଟ୍ କରିକି ଭଲସେ ଆଡ଼ଜଷ୍ଟ କରିଦେବେ, ଯାହାଫଳରେ କି ଆପଣ ଲାଗିବ ଫ୍ଲାଗ୍କୁ ଆପଣ ଧରିଛନ୍ତି। ସେଇ ହିସାବରେ ଭଲସେ ଆରାମସେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ସେଇ ହିସାବରେ ଭଲସେ ଆଡ଼ଜଷ୍ଟ କରିନେବେ, ଯାହାଫଳରେ କି ରିଏଲିଷ୍ଟିକ୍ ଲାଗିବ। ତ ମୁଁ ଆପଣଙ୍କୁ ଭଲସେ ଜୁମ୍ ଯେଉଁଟାକି ଏଡ଼ିଟ୍ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଯେମିତି ଲାଗୁଛି କି ମୁଁ ବର୍ତ୍ତମାନ ଫ୍ଲାଗ୍କୁ ଧରିଛି। ତ ଫ୍ରେଣ୍ଡ, ଆପଣ ମଧ୍ୟ ଏଇଭଳି ଭଲସେ ସେଟ୍ କରିଦେବେ, ଯେମିତିକି ରିଏଲିଷ୍ଟିକ୍ ଲାଗିବ। ତେବେ ସେଟ୍ କଲା ପରେ ଉପରେ ଆପଣ ଦେଖିପାରୁଥିବେ ରାଇଟ୍ କ୍ଲିକ୍ର ଗୋଟେ ଅପସନ୍ ଅଛି, ତାପରେ ଟ୍ୟାପ୍ କରିନେବେ। ତ ଫ୍ରେଣ୍ଡ, ନେକ୍ସଟ ଆମେ ବର୍ତ୍ତମାନ ଜାନୁଆରୀ 26ର ଲୋଗୋକୁ ଆଡ଼୍ କରିବା। ତ ସିମ୍ପଲି ସେମିତି ଆପଣ ଆଡ଼୍ ଫଟୋକୁ ଯିବେ। ଆଡ଼୍ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଲୋଗୋକୁ ଡାଉନଲୋଡ଼୍ କରି ରଖିଥିବେ ଡେସ୍କ୍ରିପସନ୍ରୁ, ସେଇ ଲୋଗୋକୁ ବର୍ତ୍ତମାନ ଜାନୁଆରୀ 26ର ଲୋଗୋକୁ ବର୍ତ୍ତମାନ ଆଡ଼୍ କରିବା। ତ ଏଇଭଳି ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ତାକୁ ଆଡ଼୍ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଲୋଗୋଟି ପଳେଇଲା। ଆପଣ ନିଜ ଅନୁସାରେ ଯେଉଁଠି ଆଡ଼ଜଷ୍ଟ କରି ରଖିବାକୁ ଚାହିଁବେ, ରଖିଦେବେ। ତ ଏଇଠି ଭଲ ଲାଗିବ। ତେବେ ଏଇଠି ମୁଁ ଭଲ ଆରାମସେ ସେଟ୍ କରିନେଉଛି ଛୋଟ କରିକି। ବହୁତ ବଡ଼ କରିବେନି, ଛୋଟ କରିବେ, ଯାହାଫଳରେ କି ବହୁତ ହି ଭଲ ଲାଗିବ ଦେଖିବା ପାଇଁ। ତ ବର୍ତ୍ତମାନ ହେଇଗଲା। ପୁଣି ଆଉ ଥରେ ଉପରେ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିବେ। ତ ପୁଣି ଆଉ ଥରେ ଆଡ଼୍ ଫଟୋକୁ ଯିବେ। ଗଲା ପରେ ବର୍ତ୍ତମାନ ହାପି ରିପବ୍ଲିକ୍ ଡେର ଯେଉଁ ଲେଟର୍ ଅଛି, ସେଇଟା ବର୍ତ୍ତମାନ ଏଇଠି ଆଡ଼୍ କରିବା। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ମୁଁ ଆଡ଼୍ କରିଦେଉଛି। ଆପଣ ନିଜ ଅନୁସାରେ ଭଲସେ ତାକୁ ଆଡ଼ଜଷ୍ଟ କରିକି ଆଡ଼୍ କରିନେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଲେଟର୍ଟି ବର୍ତ୍ତମାନ ଭଲସେ ଆଡ଼୍ ହେଇଗଲା। ହେଲା ପରେ ଉପରେ ଆପଣ ଦେଖିପାରୁଥିବେ ରାଇଟ୍ କ୍ଲିକ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫଟୋଟିକୁ ଆପଣ ନିଜ ମୋବାଇଲ ଗ୍ୟାଲେରୀରେ ସେଭ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଏଇଠି ଆପଣ ଗ୍ୟାଲେରୀ ଅପସନ୍ ଶୋ କରିବ। ତ ଗ୍ୟାଲେରୀ ଉପରେ ଟ୍ୟାପ୍ କଲା ପରେ ଆପଣ ଫଟୋଟି ମୋବାଇଲ ଗ୍ୟାଲେରୀରେ ସେଭ୍ ହେଇକି ରହିଯିବ। ତ ମୁଁ ଆପଣଙ୍କୁ ମୋବାଇଲ ଗ୍ୟାଲେରୀକୁ ଯାଇକି ବର୍ତ୍ତମାନ ଦେଖାଇ ଦେଉଛି ଫଟୋଟି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୋର ଫଟୋଟି ବର୍ତ୍ତମାନ ସେଭ୍ ହେଇଯାଇଛି। ତ ଏଇ ଟାଇପ୍ର ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ତ ବହୁତ ହି ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ତ ଆପଣ ନିଶ୍ଚିନ୍ତ ଏଡ଼ିଟ୍ କରନ୍ତୁ। ଆପଣ ଯାହା ବି ମୁଁ ୟୁଜ୍ କରୁଛି ଫଟୋରେ, ସବୁ ଆପଣଙ୍କୁ ଲିଙ୍କ୍ ଭିଡ଼ିଓର ତଳ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ପିକ୍ସାର୍ଟର ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଆପଣ ମଧ୍ୟ ଏଇଭଳି ଏଡ଼ିଟ୍ କରିକି ଆପଣ ନିଜର ଫଟୋକୁ ହ୍ୱାଟ୍ସଆପ୍, ଫେସବୁକ୍ରେ କିମ୍ବା ଆପଣ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।